କୃଷି ଓ କୃଷକର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ। ଭିଡିଓ କନଫରେନ୍ସିଂ ଜରିଆରେ ବୈଜ୍ଞାନିକ ପଦ୍ଧତିରେ ଶୁଭ ଉଦ୍ଘାଟନ କରିଛନ୍ତି। କୃଷି ଓ କୃଷକର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ପାଇଁ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନବରଙ୍ଗପୁର ଜିଲ୍ଲା ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଚାଷୀ ସବୁ ପ୍ରକାରର ଚାଷ କରୁଥିବା ବେଳେ ଯଦି ଏହି ଚାଷଗୁଡ଼ିକୁ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ଚାଷ କରନ୍ତି, ତେବେ ଅଧିକା ଲାଭାନ୍ୱିତ ହୋଇପାରିବ। ସେହି ଲକ୍ଷ୍ୟ ନେଇ ଏହି ପ୍ରୋଜେକ୍ଟର ଉଦ୍ଘାଟନ କରାଯାଇଛି। ଏହି ପ୍ରୋଜେକ୍ଟ ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରରୁ ନିଜେ ବୈଜ୍ଞାନିକମାନେ ଜିଲ୍ଲାର କୃଷକମାନଙ୍କ ନିକଟକୁ ଆସି ସେମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାର ପଦ୍ଧତି ମାଧ୍ୟମରେ ଚାଷ କରିବାକୁ ଶିଖାଇ ଉତ୍କୃଷ୍ଟ ଚାଷ କରିବା ପାଇଁ ପଦ୍ଧତି ଦେବେ, ଯାହାଫଳରେ ଚାଷୀ କେଉଁ ଚାଷ କରିଲେ ବେଶ ଲାଭାନ୍ୱିତ ହୋଇପାରିବ ସେ ନେଇ କୌଶଳ ପ୍ରଦାନ କରିବେ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାକୁ ପାଇଲଟ ଜିଲ୍ଲା ଭାବେ ନିଆଯାଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାରେ ଏହାର ସଫଳତା ପରେ ରାଜ୍ୟର ଅନ୍ୟ ଜିଲ୍ଲାକୁ ମଧ୍ୟ ସମ୍ପ୍ରସାରିତ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ କାର୍ଯ୍ୟକାରୀ ହୋଇଥିବା ଏହି ପ୍ରୋଜେକ୍ଟ ପାଇଁ 5 କୋଟି 20 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିସହିତ ଚାଷୀଙ୍କୁ ଲେମନ ଗ୍ରାସ୍ ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ। ଲେମନ ଗ୍ରାସ୍ ଚାଷ କରି ସେଥିରୁ ତେଲ ଉତ୍ପାଦିତ କରି ଚାଷୀ ବେଶ ଲାଭବାନ ହୋଇପାରିବେ ବୋଲି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ମୁଖ୍ୟମନ୍ତ୍ରୀ ଝଡ଼ିଯାଇ ଅଦରକାରୀ ହୋଇପଡ଼ିଥିବା ନୀଳଗିରି ପତ୍ରରୁ ତେଲ ବାହାର କରିବା ପଦ୍ଧତି ବି ବୈଜ୍ଞାନିକମାନେ ନିଜ ନିଜ ସୁଚିନ୍ତିତ ମତାମତ ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ କହିଛନ୍ତି। କୃଷି ହିଁ ଅର୍ଥନୀତିର ମେରୁଦଣ୍ଡ ଥିବାବେଳେ ଯଦି ଏହି କ୍ଷେତ୍ରର ଉନ୍ନତି ହୋଇପାରିଲେ ଦେଶର ଅର୍ଥନୀତି ସୁଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁ କାର୍ଯ୍ୟକୁ 5ଟି ମାଧ୍ୟମରେ ସବୁ ବିଭାଗର ସହଯୋଗ ଓ ମିଳିତ ଉଦ୍ୟମରେ ଚାଷୀର ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅପରପକ୍ଷରେ ଏହି ବୈଠକରେ ଉପସ୍ଥିତ ଥିବା ଚାଷୀମାନେ ଉକ୍ତ ପଦ୍ଧତିକୁ ସ୍ୱାଗତ କରିବା ସହିତ କିନ୍ତୁ ଯଦି ଜଳସେଚନର ସୁବିଧା ହୋଇ ନପାରିବ, ତେବେ ଯେକୌଣସି ଯୋଜନା କରିଲେ ତାହା ମଧ୍ୟ ସୁଫଳ ମିଳିପାରିବ ନାହିଁ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାର ରହିଥିବା ବେଳେ କିନ୍ତୁ ଏହାର ଜଳ ଜିଲ୍ଲାର କୃଷି କାର୍ଯ୍ୟରେ ବ୍ୟବହୃତ ହୋଇପାରୁନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ଚାଷୀମାନେ। ଜିଲ୍ଲାରେ ଜଳସେଚନ ବିଭାଗ ଦ୍ୱାରା କରାଯାଉଥିବା ପ୍ରୋଜେକ୍ଟଗୁଡ଼ିକ ବିଫଳ ହୋଇଥିବା ଚାଷୀମାନେ ପ୍ରକାଶ କରିଥିଲେ। ଏହି ଅବସରରେ ନବରଙ୍ଗପୁର ମିଶନ ଶକ୍ତି କାର୍ଯ୍ୟାଳୟଠାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।